ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଉକିଆପାଲିରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। କୋଷାଗୁମୁଡ଼ା ବରଗାଁ ରାସ୍ତାକଡ଼ରେ ମୃତଦେହ ପଡ଼ିଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଦୁର୍ମୁଲା ପଞ୍ଚାୟତରେ ଅଗ୍ନିକାଣ୍ଡ। ଧନସୁଲି ଗାଁର ସନାଧର ଭତ୍ରା ଓ ମନ ଭତ୍ରାଙ୍କ ଧାନ ଗଦାରେ ନିଆଁ ଲାଗି ବ୍ୟାପକ କ୍ଷତି ହୋଇଛି। ଗ୍ରାମବାସୀ ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ହେଲେ ମଧ୍ୟ ଅର୍ଦ୍ଧାଧିକ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ନବରଙ୍ଗପୁର ସିଭିଲ କୋର୍ଟ ପରିସରରେ ପାଳିତ ହୋଇଯାଇଛି ଲ ଦିବସ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ବରିଷ୍ଠ ଆଇନଜ୍ଞ। ଏକ ସୁସ୍ଥ ସମାଜ ଗଠନ ପାଇଁ ଆଇନର ଆବଶ୍ୟକତାକୁ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ପାପଡ଼ାହାଣ୍ଡିରୁ ଦେବରାଜ ହରିଜନ, କୋଷାଗୁମୁଡ଼ାରୁ ପ୍ରସାଦ ବିଷୋୟୀ ଓ ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।